ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ଯେତେବେଳେ ଦୀପାବଳି ଉତ୍ସବ ଆସିଥାଏ, ସେତେବେଳେ ଭାରତର ଖାସ କରି ଭାରତୀୟମାନେ ସ୍ୱର୍ଣ୍ଣ ଅଳଙ୍କାର ବା ସୁନା କିଣିବାର ପରମ୍ପରା ରହିଛି। କିନ୍ତୁ 2024ରେ ଏକ ବ୍ୟତିକ୍ରମ ଯାହା ସାମ୍ନାକୁ ଆସିଛି, ଏଥିରେ ଜାଣିବାକୁ ମିଳିଛି କି ବର୍ତ୍ତମାନ ରୂପା କିଣିବାରେ ଲୋକମାନଙ୍କର ଆଗ୍ରହ ବଢ଼ିଯାଇଛି ଏବଂ ସୁନା ଅପେକ୍ଷା ରୂପା କିଣିବାରେ ଏକ ସର୍ବକାଳୀନ ରେକର୍ଡ ମଧ୍ୟ ଏବେ ଭାରତରେ ଦର୍ଜ ହୋଇଛି। ଯଦି ଆମେ ପଛ ବର୍ଷର ତୁଳନା କରିବା, ତାହେଲେ ପ୍ରାୟ ରୂପା ଏବଂ ସୁନାର ରେଟ୍ ତ କ୍ରମଶଃ ବଢ଼ିବା ଆପଣ ଦେଖିଥିବେ ଏବଂ ମୋଟାମୋଟି ଯଦି ଗତ ବର୍ଷ କଥା ଦେଖିବା, ତାହେଲେ ସୁନା ରେଟ୍ ପାଖାପାଖି 62,000ରୁ 65,000 ଭିତରେ ରହିଥିବା ବେଳେ ରୂପାର ରେଟ୍ ବା ଦାମ ପାଖାପାଖି 72ରୁ 75,000 ରହିଥିଲା। ଦେଖନ୍ତୁ, ଏଠାରେ ଆମେ ରୂପାକୁ 1 କିଲୋ ହିସାବରେ ଗ୍ରହଣ କରୁଥିବା ବେଳେ ସୁନାକୁ ଆମେ 10 ଗ୍ରାମ ହିସାବରେ ଗ୍ରହଣ କରିଥାଉ। ଯଦିଓ ସୁନାର ରେଟ୍ ଧୀରେ ଧୀରେ ବଢ଼ିବା ଆମେ ଦେଖିଥିଲେ, ରୂପାର ମଧ୍ୟ ଅନୁପାତରେ ବଢ଼ିଛି ଏବଂ 2024କୁ ଯଦି 2023 ସହ ତୁଳନା କରିବା, ତାହେଲେ ଏବେ ସୁନାର ଦାମ ପ୍ରାୟ 30% ବା 30% ବଢ଼ିଥିବା ବେଳେ ରୂପାର ଦାମ 35ରୁ 40% ବଢ଼ିଥିବା ଜଣାପଡ଼ିଛି। ସମ୍ପ୍ରତି ଭାରତବର୍ଷରେ ସୁନା ଯଦି ଦୀପାବଳି ପର୍ଯ୍ୟନ୍ତ ହିସାବ କରାଯାଏ, ତାହେଲେ ପ୍ରାୟ 82,000 ପର୍ଯ୍ୟନ୍ତ ରହିଥିବା ବେଳେ ରୂପା କିନ୍ତୁ ଏବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ପାରି କରିଯାଇଥିବା ସମ୍ଭବତଃ ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏବଂ ଏହା ଏହି ଧନତେରସ ଉତ୍ସବରେ ଯେଉଁଭଳି ଭାବରେ ଭାରତୀୟମାନେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସ ରଖି ଜୁଏଲାରୀ ଦୋକାନମାନଙ୍କରୁ ସୁନା କିମ୍ବା ରୂପା କିଣିଥାନ୍ତି, ଏଥିରେ ଜଣାପଡ଼ିଛି କି ସୁନା ଅପେକ୍ଷା ଏହି ବର୍ଷ ଲୋକମାନେ ରୂପାକୁ ଅଧିକ ପସନ୍ଦ କରିଛନ୍ତି, ଅଧିକ କିଣିଛନ୍ତି। ଯଦି ଆମେ ଏହି ସମ୍ବନ୍ଧରେ ଏକ ବିଶେଷଜ୍ଞମାନଙ୍କର ରିପୋର୍ଟକୁ ଅନୁଧ୍ୟାନ କରିବା, ପାଖାପାଖି ଏଇ କଥା ସାମ୍ନାକୁ ଆସିଛି କି ପ୍ରାୟ ଆଗାମୀ 2-3 ବର୍ଷ ମଧ୍ୟରେ ସୁନାର ଦାମ ବ୍ୟାପକ ମାତ୍ରାରେ କମିବାର ସମ୍ଭାବନା ରହିଛି ବା ସୁନାର ସାମର୍ଥ୍ୟ କମିବାର ସମ୍ଭାବନା ରହିଛି। ଏହାର ମଧ୍ୟ କାରଣ ରହିଛି, ଏ କଥା ତ ଆମେ ଆଲୋଚନା କରିବା। କିନ୍ତୁ 2024ରେ ଏହାର ଛବି ମଧ୍ୟ ଦେଖିବାକୁ ମିଳିଛି। ପାଖାପାଖି ଯଦି ଆମେ ଏହାକୁ ଟନ୍ ହିସାବରେ ଗ୍ରହଣ କରିବା, ତାହେଲେ ଆବଶ୍ୟକତା 761ର ରହିଥିବା ବେଳେ ପ୍ରାୟ 700 ଟନ୍ର ସୁନାର ବେପାର କରିଥିବା ବା ସୁନାର କିଣା ଯାଇଥିବା କଥା ସାମ୍ନାକୁ ଆସିଛି। କେଉଁଠି ନା କେଉଁଠି ସୁନାର ଦାମକୁ ଯଦି ଦେଖାଯାଏ, ତାହେଲେ ଏହା ପ୍ରାୟ 12ରୁ 15% କମ୍ ରହିଥିବା ବେଳେ ରୂପା କିନ୍ତୁ ରେକର୍ଡ ବିସ୍ତାର କରି ଲୋକଙ୍କ ଦ୍ୱାରା ଖରିଦ କରାଯାଇଥିବା ଜଣା ପଡ଼ିଛି। ଏହାର ଯେଉଁ କାରଣ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା, ତେବେ ଏହି ଆଲୋଚନା ପୂର୍ବରୁ ଅତ୍ୟନ୍ତ ଗୋଟିଏ କଥା ତ ଧ୍ୟାନ ଦେବାକୁ ପଡ଼ିବ। ଘଟଣା ହେଲା କି ଲୋକମାନେ ଯେତିକି ସେୟାର ମାର୍କେଟରେ ଟଙ୍କା ଲଗାନ୍ତି, ବ୍ୟାଙ୍କରେ ରଖନ୍ତି, ଏହା ବାଦ ସୁନାକୁ ଏକ ବିକଳ୍ପ ହିସାବରେ ମଧ୍ୟ ଗ୍ରହଣ କରିଥାନ୍ତି। ସୁନାକୁ ଏକ ଆସେଟ୍ ବା ସମ୍ପତ୍ତି ହିସାବରେ ଲୋକମାନଙ୍କର ବ୍ୟବହାର କରିବା ଘଟଣା ବହୁ ପୁରୁଣା ଏବଂ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ସୁନା କିଣିବାରେ ଯଦି ଆମେ ଚାଇନାକୁ ଦେଖିବା ଏବଂ ଭାରତକୁ ଦେଖିବା, ଏମିତି ବି ସୁନାକୁ ଷ୍ଟୋର କରିବାରେ ବା ମହଜୁଦ ରଖିବାରେ ଭାରତ ଦ୍ୱିତୀୟ ନମ୍ବରରେ ରହିଛି ଏବଂ ଚୀନ ପ୍ରଥମ ନମ୍ବରରେ ରହିଛି। ତ ଏଭଳି କ୍ଷେତ୍ରରେ ଏମିତି ବହୁ ସମୟ ଆସିଛି ଯେଉଁଥିରେ ଲୋକମାନେ ସୁନା ଅଧିକ କ୍ରୟ କରିଥିବା କଥା ସାମ୍ନାକୁ ଆସିଛି। ଆମେ ଯଦି 2024 କଥା ବି ଦେଖିବା, ତାହେଲେ ଏଥିରେ ଯେଉଁ କ୍ୱାର୍ଟର ରହିଛି, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର, ଏଇ ଯେଉଁ 3 ମାସ, ଏହି 3 ମାସରେ ଆମେ ସୁନା କିଣିବାରେ ବା ଭାରତୀୟମାନେ ସୁନା କିଣିବାରେ ଚୀନକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କାରଣ ମୋଟାମୋଟି ଭାବରେ ଏହି ସମୟରେ ଭାରତୀୟମାନଙ୍କ ଦ୍ୱାରା 248.3 ଟନ୍ର ସୁନା କିଣାଯାଇଥିବା ବେଳେ ଚାଇନାରେ ମାତ୍ର 165 ଟନ୍ର ସୁନା କିଣାଯାଇଥିଲା। ଅବଶ୍ୟ ଏହା ପଛରେ ଯେଉଁ କାରଣ ହେଲା କି ଏହି ସମୟରେ ହିଁ କେନ୍ଦ୍ର ସରକାରଙ୍କର ବଜେଟ୍ ପାରିତ ହୋଇଥିଲା ଏବଂ ଏଥିରେ ଯେଉଁ ଆମଦାନୀ ଟ୍ୟାକ୍ସ ସରକାର ଲଗାଇବା କଥା, ଏହା 15 ଶତକଡ଼ାରୁ 6 ଶତକଡ଼ାକୁ ଖସି ଆସିଥିବା ଯୋଗୁଁ ବ୍ୟାପକ ମାତ୍ରାରେ ସୁନା କାରବାର ହୋଇଥିବା ସାମ୍ନାକୁ ଆସିଥିଲା। ଏପରିକି 2022 ଏବଂ 2023 ମସିହାର ଯଦି ଅକ୍ଟୋବର ନଭେମ୍ବର କଥା ଦେଖିବା, ଏଥିରେ ମଧ୍ୟ ଭାରତୀୟମାନେ ସୁନା କିଣିବାରେ ଚୀନକୁ ପଛରେ ପକାଇ ଦେଇଥିଲେ। କାରଣ ଏହି ସମୟରେ ହିଁ ଦୀପାବଳି ଉତ୍ସବ ସମୟରେ ଧନତେରସ କୁ ବିଶେଷ ଭାବରେ ଗ୍ରହଣ କରିଥିବା ଭାରତୀୟମାନେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥାନ୍ତି ସୁନା କିଣିବାରେ। କିନ୍ତୁ 2024ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଏବେ ରୂପାକୁ ମଧ୍ୟ ଲୋକମାନେ ଏକ ମହଜୁଦ ରଖିବା ବା ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏହା ପଛରେ ବହୁ କାରଣ ମଧ୍ୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା କି ରୂପା ଏମିତି ଏକ ଧାତୁ, ଯାହା ବହୁ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ବହୁ ଉତ୍ପାଦ ବା ସାମଗ୍ରୀରେ ଲାଗି ଆସୁଛି। ଯେମିତିକି ଆପଣମାନେ ଇଲେକ୍ଟ୍ରୋନିକ୍ସ କଥା କହିବେ, ସୋଲାର ପ୍ୟାନେଲ କଥା କହିବେ, ବ୍ୟାଟେରୀ କଥା କହିବେ, ତାହେଲେ ସେମିକଣ୍ଡକ୍ଟର କଥା କହିବେ, ଏହିସବୁ ଯନ୍ତ୍ରପାତିରେ ସୁନା ରୂପାର ବହୁ ବ୍ୟବହାର ଦେଖିବାକୁ ମିଳୁଛି। ତେଣୁ ଯେହେତୁ ଲଗାତାର କେଜି ହିସାବରେ ରୂପାର ଦର ବଢ଼ୁଥିଲେ ବି ଏହାକୁ ଲୋକମାନେ ଏକ ସମ୍ପତ୍ତି ହିସାବରେ ବିବେଚନା କରିବା ଆରମ୍ଭ କରିସାରିଲେଣି। ତେଣୁ ଏହି ଦୃଷ୍ଟିକୋଣରୁ ଦିନକୁ ଦିନ ରୂପାର ଦାମ ବଢ଼ିବା ମଧ୍ୟ ଦେଖାଦେଇଛି ଏବଂ ଲୋକମାନେ ମଧ୍ୟ କିଣିବା ଏହାକୁ ଆରମ୍ଭ କରିଦେଇଛନ୍ତି ଏବଂ ବ୍ୟାପକ ମାତ୍ରାରେ 2024ରେ ରୂପା କିଣିବା କଥା ସାମ୍ନାକୁ ଆସିଛି। ଏପରିକି ଆଉ ଏକ ଗବେଷଣା ବା ତଥ୍ୟାତ୍ମକ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ଫେଡେରାଲ ରିଜର୍ଭ, ଯିଏକି ଯେଉଁ ମେଟାଲ ମାର୍କେଟ ରହିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ବା ଧାତୁର ବଜାର ରହିଛି, ଏଥିରେ ମଧ୍ୟ କିଛି ଦାମକୁ କମ୍ କରିଥିବାରୁ ରୂପାର ଦାମ ଧୀରେ ଧୀରେ ବଢ଼ିଛି। ଲୋକମାନେ ଏହାକୁ ଭାରି ମାତ୍ରାରେ କିଣିଛନ୍ତି। ଏପରିକି ବ୍ୟାଙ୍କରେ ସୁଧର ହାର କମିଯାଇଥିବା ବେଳେ ଲୋକମାନେ ଏଠାରେ ଟଙ୍କା ରଖିବା ଅପେକ୍ଷା ଏବେ ରୂପାକୁ କିଣି ଏହାକୁ ବ୍ୟବହାର କରିବା ବା ନିଜର ଫାଇଦା ପାଇଁ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ରୂପାରେ ମଧ୍ୟ ନିବେଶ କରିବା ପାଇଁ ଟଙ୍କା ଅପେକ୍ଷା ଭାରତୀୟମାନେ ଅଧିକ ପସନ୍ଦ କରୁଥିବା ଜଣାପଡ଼ିଛି। ଦ୍ୱିତୀୟରେ, ଯେଉଁଭଳି ଭାବରେ ବିଶ୍ୱରେ ଏବେ ବହୁ ସମୟରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧର ବାତାବରଣ ଦେଖାଦେଇଛି, ଏଇଥିରେ ପ୍ରାୟ ପ୍ରାୟ ଲୋକମାନେ କିଛି ଧାତୁକୁ ନିଜର ସମ୍ପତ୍ତି ହିସାବରେ ଏବୁଠାରୁ ହିଁ ସାଇତି ରଖିବା ଆରମ୍ଭ କରିଛନ୍ତି। ଏହି ଦୃଷ୍ଟିକୋଣରେ ସୁନା ଏବଂ ରୂପାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲେ ମଧ୍ୟ ଯେହେତୁ ସୁନା ଅପେକ୍ଷା ରୂପାର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି, ଏହି ଦୃଷ୍ଟିକୋଣରୁ ବି ଲୋକମାନେ ରୂପାକୁ ଏବେ କିଣିବା ପସନ୍ଦ କରୁଛନ୍ତି। ଯେଉଁମାନେ ସାମର୍ଥ୍ୟ ପୁରୁଷ ବୋଲି କୁହାଯାଏ ବା ଯେଉଁମାନଙ୍କର ସମ୍ପତ୍ତି ଅଧିକ ରହିଛି, ଏମାନେ ବି ଆଜିକାଲି ପ୍ରାୟ ପ୍ରାୟ ନିଜର ସମ୍ପୂର୍ଣ୍ଣ ନିବେଶ ଟଙ୍କାରୁ 90% ଇକ୍ୱିଟିରେ ବା ସେୟାର ବଜାରରେ ଲଗାଉଥିବା ବେଳେ ଏଥିରୁ ମଧ୍ୟ 4-5% ଟଙ୍କାକୁ ରୂପା କିଣିବାରେ ବ୍ୟବହାର କରୁଛନ୍ତି ବା ଏହାକୁ ସମ୍ପତ୍ତି ହିସାବରେ ବ୍ୟବହାର କରିବା ପାଇଁ ବା ବିନିଯୋଗ କରିବା ପାଇଁ ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇବା ଆରମ୍ଭ ହେଲାଣି। ଏବଂ ଏଇଥିପାଇଁ ପ୍ରାୟ ପ୍ରାୟ ସୁନାର ଦାମ ବଢ଼ିବା ଏକ ସମସ୍ୟା ଏବଂ ସୁନାର ଉପଯୋଗିତାକୁ ଏବେ ଧୀରେ ଧୀରେ ଛାଡ଼ି ରୂପାର ଉପଯୋଗିତାକୁ ବଢ଼େଇବାର ଯେଉଁ ମାନସିକତା, ଏହା ହିଁ ସୁନା ଏବଂ ରୂପାର ଦାମ ଭିତରେ, ଉଭୟଙ୍କ ଦାମ ଯଦିଓ ବଢ଼ିଛି, ଦାମ ଭିତରେ ରୂପାକୁ ଲୋକମାନେ ଅଧିକ ପସନ୍ଦ କରୁଥିବା କଥା ରିପୋର୍ଟ ଦର୍ଜ ହୋଇଛି ଏବଂ 2024ରେ ଏହାର ଏକ ବଡ଼ ସର୍ବକାଳୀନ ରେକର୍ଡ ସମସ୍ତଙ୍କ ପାଖରେ ପହଞ୍ଚିଛି। ତେବେ ଆଗକୁ ଚାଲି ରୂପା କେମିତି ଭାବରେ ଲୋକଙ୍କର ବ୍ୟବହାର ସାମଗ୍ରୀ ବା ସମ୍ପତ୍ତି ହିସାବରେ ବିନିଯୋଗର ଏକମାତ୍ର ଧାରା ପାଲଟୁଛି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।